ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ ଆଜ୍ଞା ଆପଣଙ୍କୁ କହିଲୁ ଯେ ମାର୍କଣ୍ଡ ଋଷି ସୁରଥ ରାଜାଙ୍କ ଆଗରେ କହୁଛନ୍ତି ବସିକି ଯେ କୃତିଆ ମହାଋଷିକି ଯେତେବେଳେ କାଳ ବିକାଳମାନେ ବାନ୍ଧିକି ନେଉଥିଲେ, ତାଙ୍କୁ ଡାକିବାରୁ ସୂର୍ଯ୍ୟଙ୍କର ଆଦେଶ ନାମାରେ ମାର୍କଣ୍ଡ ଋଷି ଯାଇ ସେ ରଥରେ ବସିକି ଯାଉଛନ୍ତି, ଯମପୁରକୁ ଯିବେ, ଯମ ସହିତ କ'ଣ କଥା କରିବେ। ଗଲାବେଳେ ସେ ଯେଉଁ ବାଟରେ ଯେଉଁ ସବୁ ଭବ ନଦୀ ପାର ହେଇକି ଗଲା ପରେ ମାର୍କଣ୍ଡ ଋଷିଙ୍କର ତପ୍ତ ବୈତରଣୀ ନଦୀ ବେଳେ ସେ ପ୍ରବେଶ କରୁଛନ୍ତି, ଯେଉଁଟାକି ପାପୀମାନଙ୍କର ସବୁ ପାପର ବିଚାର ସେଠି ଦଣ୍ଡ ଦିଆହେଉଛି। ସେ କ'ଣ କହୁଛନ୍ତି? ଶୁଣ ବୁଦ୍ଧ ଶୁଣ ବୁଦ୍ଧେ ହେତୁ ଅନ୍ତେ ଏ ପୁଣ୍ୟ ଚରିତ, କହୁଛନ୍ତି ମାରକଣ୍ଡ ସୁରଥ ଅଗ୍ରତ। କରଞ୍ଜ ଧୂପ ଅଟେ 88 ଲକ୍ଷ ଜୁଣ, ସେଟାବରେ ଭୋରାଏ ଦେଖିଲୁ ଯାହା ଶୁଣ। ଏ ଘୃତ ସିନ୍ଧୁ କୂଳରେ ମିଳିଲୁ ଆମ୍ଭେ ଯାଇ, ସେ ପଥର ମହିମା ଯେ କଳନା ନ ଯାଇ। ଏ କୁଞ୍ଚ ଦୀପକୁ ଶଙ୍ଖ ସାଗର ଗୁଣ ଚାରି, ପ୍ରତ୍ୟେକ ଯେ କଳା ମଳା ଓଟଇ ସେ ପୁରୀ। ଏ ଦକ୍ଷିଣ ଦିଗ ଗେନି ଯେ ଘୃତ ଆକର୍ଷନ୍ତି, ଘୃତର ଯୋଗରେ ଜଳଇ ପ୍ରଚଣ୍ଡ ବଦତି। ଅନ୍ତରାଳେ ହୋଇତେ ଜଳଇ ଅନଳ, ଅଗ୍ନି ତେଜ ଲାଗିନ ଫୁଟଇ ମହାଜଳ। ମହାରଶ୍ମି ତାତି ଗଗନେ ଲାଗଇ ଶିଖା, ବେନି କୂଳରେ ନିରାଗ ପ୍ରଚଣ୍ଡ ବାଲୁକା। ଦେଖନ୍ତୁ, ସିଏ ଯେଉଁ କୁଞ୍ଚ ଦ୍ୱୀପ, ସେ ଯେଉଁ ବୈତରଣୀ ନଦୀ ପାର ହେବା ଯାଉଛନ୍ତି ତପ୍ତ ବୈତରଣୀ, ସେ କେମିତି ତପ୍ତ କରାହେଉଛି ଘିଅ ଢାଳିକି। ଦେଖନ୍ତୁ ଲେଖକର କଥା କାହିଁକି ଲେଖିଛନ୍ତି ସମାଜକୁ, ସମାଜ ସଂସ୍କାର ପାଇଁ ନା ପାପ କରିବାକୁ ଲୋକମାନେ ଟିକେ ଡରିବେ ଯେ ଆମେ ଯଦି ଏଇ ପାପ କରୁ, ଏଇଭଳି ନର୍କ କୁଣ୍ଡରେ ଆମେ ଯାଇ ପଡ଼ିବୁ। ସେ ସେଇ କୁଣ୍ଡ ବିଷୟରେ ସେ କହୁଛନ୍ତି ଯେ ଅଗ୍ନି ତେଜ ଲାଗିନ ଫୁଟଇ ମହାଜଳ, ବିକରାଳ ହୋଇ ତହିଁ ଜଳଇ ଅନଳ। ସେ ଅଗ୍ନି ତେଜ ଲାଗିକି ସେ ଜଳ ଟପ୍ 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 ହେଇ ଫୁଟୁଛି ଆଜ୍ଞା। ସେ ଆଉ କ'ଣ କହୁଛନ୍ତି? ବେନି କୂଳରୁ ନିରାଗ ପ୍ରଚଣ୍ଡ ବାଲୁକା, ସମୁଦ୍ର ଆର ପାଖରୁ ପଡ଼ୁଅଛି ଯାଚ, ତାତିରେ ଗାତେ ଆମ୍ଭେ ଯେ ହୋଇଲୁ ନିରାଶ। ଏମତ ଯେଉଁ ତାତି ଆଜ୍ଞା, ସେଥିରେ ସେ ମହାଋଷି କହୁଛନ୍ତି, ସେ ତାତିରେ ବି ମୁଁ ଝାସ ପାଇଗଲି। ପାପୀମାନଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ସେ ବାଟ ଦେଇକି ଗଲେ ସେ ଯମପୁରକୁ ଯିବେ ଆଜ୍ଞା। ଯେଉଁ ଆମର ଆତ୍ମା ଚାଲିଯାଏ, ସିଏ ଯାଇକି ଯମପୁରକୁ ଯାଏ, ଏଇ ରାସ୍ତା ଦେଇକି ସେ ଯାଏ, ସେ ସେଇ ବିଷୟରେ ଆଲୋଚନା କରାହେଉଛି। ଯାହାକୁ ସମାଜରେ ଲୋକମାନେ ଶୁଣିଲେ ପାପ କରିବା ପାଇଁ କଲା ଆଗରୁ ଚିନ୍ତା କରିବେ ଯେ ଆମେ ଏଇଭଳି ବାଟରେ ପଡ଼ିବୁ, ତେଣୁ ଆମ ଜୀବନ ଥାଉ ଥାଉ ଆମେ ସେଭଳି ପାପରୁ ନିବୃତ୍ତ ରହିବୁ। ସେ ଆଉ କ'ଣ କହୁଛନ୍ତି ଆମେ ଟିକେ ଦେଖିବା। ଏ ତାତିର ଆଘାତେ ଆମ୍ଭେ ହୋଇଲୁ ନିରାଶ, ସମୁଦ୍ର ଆର ପାଖରୁ ପଡ଼ୁଅଛି ଝାସ। ସେପଟରେ ଜଳା ହେଉଛି, ସେ ଏପଟକୁ ବୋଲି ଝାସ ପଡ଼ୁଛି, ଏତେ ଅଗ୍ନି ତେଜ ତାଙ୍କର। ସେ ଆଉ କ'ଣ କହୁଛନ୍ତି? ଘନ ଧ୍ୱନି କରି ତହିଁ ବହିବତୀ, ଘୃତ ଉଚୁଳି ପୁଟି ପଡ଼ଇ ଚଉକତି। ଏ ଅଗ୍ନି ଯାଚେ ସମୁଦ୍ରରୁ ଉଠଇ ତରଙ୍ଗ, ବିକରାଳ ଧ୍ୱନି କରି ଗର୍ଜଇ ପନଗମ। ପିଠିକି ଅଗ୍ନି କଣିକା ପଡ଼େ ବେନି କୋଳେ, ଲକ୍ଷେ ଗୁଣ ବାଲୁକା ଦହଇ ବିକରାଳେ। ଏ ନୟନ ଘେନି ତହିଁ କି ନୁହଁ ଅଣାଇ, ବହୁ ଦୂର ଦେଖି ଆକୁଳ ଆମ୍ବର ଦେହି। ଏ ଦୂତଙ୍କୁ ପଚାରିଲୁ ଏକେ ବଣ ଚରିତ, କିବା ଏଠାରେ ଅଛି ପ୍ରଳୟ କାଳ ଦୂତ। ଗୋଟେ ଏଭଳି ଯେଉଁ ବାଲୁକା ରାଶି ଆମେ ଦେଖିକି ସେଠି ଆମେ ଦୂତଙ୍କୁ ପଚାରିଲୁ, ଇଏ କେବଣ ଚରିତ? ଦୂତ କ'ଣ କହୁଛନ୍ତି? ସେ ସେଇଠି ବାଡ଼ବାନଳ ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ ହୁଏ, ବୈଜ୍ଞାନିକମାନେ ତ ବି ସବୁ ଦୁନିଆ ରକମ କହୁଛନ୍ତି। ସେତେବେଳେ ଲେଖକାର ସେ କେମିତି ତାକୁ ଲେଖିଛନ୍ତି? ସେତେବେଳେ ତ ସାଇନ୍ସର ଏତେ ଡେଭଲପମେଣ୍ଟ ନଥିଲା। ତେଣୁ ସେ କ'ଣ ଲେଖିଛନ୍ତି ଆମେ ସେ ଦେଖିବା। ମାର୍କଣ୍ଡେୟ ଋଷିଙ୍କ ବାକ୍ୟ ଶୁଣି କାଳଗଣ ବିନୟ କହନ୍ତି, ଶୁଣ ଏହାର କାରଣ। ଯେ ଅଗ୍ନି ସହିତୁ ଆମ୍ଭେ ଏହି ଦେହ ଘେନି, ତହୁଁ ଅଧିକା ଅଟେ କେ ବଡ଼ ବହନି। ଏ ବାବଣ ମାନଳ ଶୁଣିଥାଉ ଯାହା, ପ୍ରତ୍ୟେକ ତୁମ୍ଭ ଆଗରେ କହୁଅଛୁ ତାହା। ଇଏ ଯେଉଁ ଅଗ୍ନି ଦେଖୁଛୁ, ଆମେ ଆମ ଶରୀର ନେଇକି ବହୁତ ଅଗ୍ନି ତେଜରେ ଆମେ ସହିକି ରହିକି ପାପୀମାନଙ୍କୁ ଦଣ୍ଡ ଦେଉଛୁ। ତେଣୁ ଇଏ କ'ଣ ଅଗ୍ନି? ତେଣୁ ମାର୍କଣ୍ଡେୟ ଋଷି ଚମକି ପଡ଼ୁଛନ୍ତି। ସେ କ'ଣ କହୁଛନ୍ତି ଯେ ବଡ଼ ବାନଳ ଶୁଣିଥାଉ ଯାହା, ଏ ପ୍ରତ୍ୟେକ ତୁମ ଆଗରେ କହୁଅଛୁ ତାହା। ଡଗରେ କହିଲେ ଯା କହିଲ ତପଶୀଳ, ପ୍ରତ୍ୟେକ ଅଟଇ ଏ ବଡ଼ ବା ଅନଳ। ଏଥିରୁଟି ପ୍ରଳୟ ଅନଳ ହୁଏ ଜାତ, ବ୍ରହ୍ମ ନିନ୍ଦା ହୋଇଲେ ଗୋଟଇ ଏ ଜଗତ। ଶୁଣ ମହାରୁଚି ଏ ଉପୁଜିଲା ଯାହୁଁ, ତହିଁର ପ୍ରତାପ ଆମ୍ଭେ ତୁମ୍ଭ ଆଗେ କହୁ। ସିଏ ତାର ପ୍ରସ୍ତାବ କହୁଛନ୍ତି ସେ ବଡ଼ବାନଳ କେମିତି ସୃଷ୍ଟି ହେଲା, ଯେଉଁଟାକି ଆପଣମାନେ ଆମର ଯେଉଁ ରାମଚନ୍ଦ୍ର ଯେଉଁ ସେତୁବନ୍ଧ ବାନ୍ଧିକି ଯାଇଥିଲେ ଲଙ୍କାକୁ, ତାକୁ ସେମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଆଗ୍ନେୟଗିରି ଉଦ୍ଗୀରଣ ହେଇକି କିଛି ପଥର ଖଣ୍ଡ ଯୋଡ଼ି ଯୋଡ଼ି ହେଇକି ବନ୍ଧା ହେଇଯାଇଥିଲା। ତେଣୁ ନାନା ମତ, ଆମେ କେଉଁ ମତ ଦେଇ ଗଲେ ଆମକୁ ସମାଜକୁ ଭଲ ସଂସ୍କାର ଆସିବ, ଭଲ ନୀତିରେ ଆସିବ, ସେ ବିଷୟ ନେଇକି ଇଏ ପୁରାଣକୁ ଆମେ ଆଲୋଚନା କରୁଛନ୍ତି ଆଜ୍ଞା। ଆଉ ଆମେ ଦେଖିବା ସେ କ'ଣ କହୁଛନ୍ତି, ବଡ଼ବାନଳ ଉତ୍ପତ୍ତି ସେ କେମିତି କ'ଣ ସେ କହୁଛନ୍ତି ଆଜ୍ଞା। ଯେ ବିଷ୍ଣୁର ଆୟୁଧ ଯାର ନାମ ସୁଦର୍ଶନ, ସୁନ୍ଦର ଦଇତକୁ ପେଶିଲେ ନାରାୟଣ। ସେ ସୁନ୍ଦର ଦୈତରେ ଜଟଇ ବଜ୍ରଙ୍ଗ, ସୁଦର୍ଶନ ଚକ୍ରେ ନ ହୋଇଲା ବତୁରଙ୍ଗ। ନବେଦି ଚକ୍ର ସେଠାରୁ ବାହୁଡ଼ି ଆସନ୍ତେ, ଲେଉଟି ନାରାୟଣ ପେଶିଲେ କୋପଚିତେ। ବିଷ୍ଣୁ ଆଉ ପାଇଣ ଆୟୁଧ କୋପ ମୂର୍ତ୍ତି, ଲେଉଟିଲା ଭେଟିଲା ଦାନବକୁ କୋଟିଏ ସୂର୍ଯ୍ୟ ଜ୍ୟୋତି। ଗର୍ଜନ ନାଦ କରିଣ ପଡ଼ିଲା କଆତି, ଧନୁଧର ଶରୀର ହୋଇଲା ଭସ୍ମ ରାଶି। ଦେଖନ୍ତୁ ଆଜ୍ଞା, ଗୋଟେ ସେ ଭଲ ରାକ୍ଷସର ନାଁ କହୁଛନ୍ତି ସୁନ୍ଦର ଦୈତ୍ୟ। ତାର ପ୍ରକୋପରେ ବିଷ୍ଣୁ ତାକୁ ମାରିବା ପାଇଁ ଯେତେବେଳେ ସୁଦର୍ଶନ ଚକ୍ରକୁ ପଠାଇଛନ୍ତି, ସୁଦର୍ଶନ ଚକ୍ର ଫେରିଗଲା, ସେ ଦୈତ୍ୟ ମଲା ନାହିଁ। କିନ୍ତୁ ଗାଁ ଲେଖକାରମାନେ ସବୁ ଲେଖୁଛନ୍ତି ଦୈତାରୀ, ତାଙ୍କୁ ଦୈତାରୀ କାହିଁ କୁହାଯାଏ? ନାରାୟଣଙ୍କୁ ଦୈତାରୀ କହିବାର କାରଣ ହେଉଛି ଯେ ଦନୁଜମାନଙ୍କର, ଦୈତ୍ୟମାନଙ୍କର ଅରି ହେବାରୁ ତାଙ୍କ ନାଁ ହେଉଛି ଦୈତାରୀ। ତେଣୁ ସେ କହିଛନ୍ତି, ମୁଁ ବି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ବୁଝେଇ ଆସିଛି। ଆଉ ସେ କ'ଣ କହୁଛନ୍ତି? ଏ ସକଳତା ନର ତାର ଘୋଟିଲା ତେଜ, ଅଶେଷ ବ୍ରହ୍ମାଣ୍ଡ ଏଉ ଅଛି ଯେ ଦଇଜ। ଏ ଚରାଚର ଯହୁଁ ହୋଇଲେ ଆକୁଳ, ବିଧାତାକୁ ରାଇଣ ପେଶିଲେ ଆଦି ମୂଳ। ବୋଇଲେ ଏଇ କ୍ଷଣି ଯାହ ଏବେ ଦବର, ଅନଳ ତୀର କରି ଜଗତ ରକ୍ଷା କର। ଯେତେବେଳେ ଆଜ୍ଞା ସୁଦର୍ଶନ ଚକ୍ର ଲେଉଟେଇ ଗଲା, ସେ ଆୟୁଧକୁ ତାକୁ ସେ ବହୁତ ପ୍ରଚଣ୍ଡ ଆକାରରେ ରାଗିକି ସ୍ୱୟଂ ନାରାୟଣ ଯିଏ ଆଦେଶ ଦେଲେ। ତେଣୁ ସେ ଲେଉଡ଼ିଲା ନାରାୟଣ ପେଶିଲେ କୋପଜିତେ। କୋପଜିତରେ ଯେତେବେଳେ ଫେରିଲେ, ବିଷ୍ଣୁ ଆଜ୍ଞା ପାଇନଥେ ଆୟୁଧ କୋପ ମୂର୍ତ୍ତି। ଇଏ ବେଟି ଦାନବ ଗୋଟେ କୋଟି ସୂର୍ଯ୍ୟ ଜ୍ୟୋତି, କୋଟି ସୂର୍ଯ୍ୟ ଜ୍ୟୋତି ନେଇକି ସେ ଆୟୁଧ ଆସିଲା, କାରଣ ବିଷ୍ଣୁଙ୍କର ତେଜ ନେଇକି ଆସିଲା। ତେଣୁ ସିଏ ଯେଉଁ ତେଜରେ କିନା ଇଏ ଯେଉଁ ଜ୍ୱଳନ ପ୍ରକ୍ରିୟା ଆରମ୍ଭ ହେଲା, ସେ ସେଇଠୁ ବିଧାତାଙ୍କୁ କହୁଛନ୍ତି, ସ୍ୱୟଂ ନିରାକାର ବିଷ୍ଣୁ ବିଧାତାଙ୍କୁ ପଠାଉଛନ୍ତି, ତୁମେ ଯାଇକି କ'ଣ କର, ଅନଳ ତୀର କରି ଜଗତ ରକ୍ଷା କର।
ଜଳ ପଡ଼ିଲେ ନ୍ୟୁନ ହୋଇବ ଅନଳ। ଏ ବରୁଣକୁ ବୋଲେ ବସେ ଅନଳ ସମ୍ଭାଳ। ଶୁଣିଣ ବିଧାତା ତହୁଁ ଗଲା ଅତି ବେଗେ। ଏ ବିଷ୍ଣୁ ଆଗେ କହିଲା ବରୁଣ ରାଜା ଆଗେ, ବୋଇଲା ଯାଅ ସତ୍ୱର ଅନଳ ସମ୍ଭାଳ, ମୋତେ ତୋ ଡାକୁ ପେଥିଲେ ଆସେ ଆଦି ମୂଳ। ସେଠି ବରୁଣ ରାଜାକୁ ଯାଇକି ବ୍ରହ୍ମା କହିଲେ ଯେ ମୋତେ ଆଦି ମୂଳ ପଠେଇଲେ, ତମେ ସେ ବଡ଼ ଅନଳ ଯେଉଁ ଅଗ୍ନି ବାହାରୁଛି ତାକୁ ତୁମେ ସମ୍ଭାଳ। ଭଲ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆପଣମାନେ ଯଦି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଆସି ଶୁଣିବେ, ବହୁତ ଜ୍ଞାନ କିଛି ତ ପବିତ୍ର ଆସିବ। କାନଟା ଶୁଣିଲେ ଆପଣ ଗୋଟେ ପୁରାଣ, ତେଣୁ ବି ମୁଁ ତାକୁ ଗୀତ ମାଧ୍ୟମରେ ପଢ଼ି ଦେଉଛି। କହିଲେ ତ କଥା ସବୁ କହିଦେବି, କିନ୍ତୁ ଆଜ୍ଞା ଆପଣମାନେ ଶୁଣିଲେ ବହୁତ ପୁଣ୍ୟ ଅର୍ଜନ ହେବ। ସେ ଆଉ କ'ଣ କହୁଛି ଆମେ ଦେଖିବା। ଯେ ଅଗ୍ନିକେ ସମ୍ଭାଳ ଶୀଘ୍ର ପକାଇନ ପାଣି, ତେବେ ସେ ରକ୍ଷା ହୋଇବ ଅଶେଷ ଧରଣୀ। ଏ ଦୈତ୍ୟ କୁମାରୀ ଚକ୍ର ଅତି ବେଗେ ଗଲା, ସପ୍ତାହ ଅନ୍ତରେ ଅକ୍ଷୟ ଶିଳାରେ ବାଜିଲା। ଏ ନାରାୟଣ ଅଙ୍ଗ ଯେ ଅଟଇ ବଜ୍ର ଚିଡ଼, ଚକ୍ରାଘାତ ପାଇ ତହୁଁ ଉଠିଲା ଅନଳ। ଆଜ୍ଞା ଏଠି ଦେଖନ୍ତୁ, ସେ ଯେଉଁ ଆଗ୍ନେୟଗିରି ଉଦାହରଣ ହେଉଛି, ସେ ଚକ୍ର ଯେତେବେଳେ ବୁଲିକି ଯାଇଛି ବଜ୍ରଶିଳାରେ ସେ ବାଜିଛି। ସେ ନାରାୟଣଙ୍କ ଅଙ୍ଗ ସଦୃଶ ସେ ବଜ୍ରଶଳ, ସେଠୁ ସେ ଅଗ୍ନିର ଉତ୍ପତ୍ତି ହେଇଛି ଆଜ୍ଞା। ସେ କ'ଣ କହୁଛନ୍ତି ଆଉ ଆମେ ଦେଖିବା। ଯେ ପ୍ରଚଣ୍ଡ ଅନଳ ହୋଇଲା କତହୁଁ ଜାତ, ତେଜ ରଶ୍ମି ଝୋଳା ତାର ଘୋଟିଲା ଜଗତ। ଶୁଣି ଜଳପତି ତହୁଁ ବେଗ ହୋଇଗଲା, ଜଳପାତ ଘେନି ଅଗ୍ନିକି ବନ୍ଦୀ କଲା। ଜଳଭୁବନେ ଅଗ୍ନି ଥୋଇଲା କନେଇ, ବିଷ୍ଣୁ ଆଗେ ବିଧାତା କହିଲେ ସବୁ ଯାଇ। ପ୍ରଚଣ୍ଡ ଅନଳକୁ ବରୁଣ କଲା ବନ୍ଦମ, ତା ଶୁଣି ଆନନ୍ଦ ହୋଇଲେ ଆଦି କନ୍ଦମ। ସେଇଠୁ ଅନନ୍ତରେ ଶୁଣ ଆହେ ତପତିଳମ, ବରୁଣର ପୁରେ ଯାଇ ରହିଲା ଅନଳ। ଜଳପୁରେ ବରୁଣ ଥୋଇଲା ତାକୁ ନେଇ, ବରୁଣ ପୁରେ ଅନଳ ରହିଲା ଯାଇ। ତେଜ ଗାତେ ତାତି ଦାଗିଲା ସପ୍ତ ସାଗର, ଆକୁଳ ହୋଇଲେ ମତ୍ସ୍ୟ କଚ୍ଛପ ସମ୍ବର। ଏଇଠି ଆଜ୍ଞା ଦେଖନ୍ତୁ, ସିଏ ଯେଉଁ ଅଗ୍ନି ଜଳୁଥିଲା ତାକୁ ବନ୍ଦନ କରିକି ବରୁଣ ରାଜା ତା ଗର୍ଭକୁ ନେଇଗଲା। ତା ଗର୍ଭକୁ ନେଲା ବେଳକୁ ତା ଗର୍ଭ ଉତ୍ତପ୍ତ ହେଲା। ଉତ୍ତପ୍ତ ହେବା ଦ୍ୱାରା କ'ଣ ହେଲା ନା, ଯେଉଁ ଯେତେ ଜଳଜନ୍ତୁ ଥିଲେ ସେମାନେ ବହୁତ ବ୍ୟସ୍ତତା ହେଲେ। ତାପରେ ସେ କ'ଣ ହେଲେ ଆମେ ଆପଣଙ୍କୁ କହିବା ଯେ ସେ ଜଳଜନ୍ତୁଙ୍କ ବିଷୟରେ କିୟଦଂଶ ଆମେ ଆଲୋଚନା କରିବା। ଆଜିର ସମାଜରେ ଯେଉଁ ବୈଜ୍ଞାନିକମାନେ ମିସାଇଲ୍ ପରୀକ୍ଷା କରୁଛନ୍ତି, କେଉଁଠି ପରୀକ୍ଷା କରୁଛନ୍ତି? ସମୁଦ୍ର ଗର୍ଭକୁ। ସେ ଯେଉଁ ଅଗ୍ନି ତେଜ ନେଇକି ଯାଇ ଯେଉଁ ପଡ଼ୁଛି, ଯେତେ ବାଟ ପର୍ଯ୍ୟନ୍ତ ସେ ଭେଦୁଛି, ସେଠି ଯେଉଁ ଅନଳ ସୃଷ୍ଟି ହେଉଛି ତାର ପ୍ରତିକ୍ରିୟା କ'ଣ ଆଜ୍ଞା? ଏଇଠି ଆଜ୍ଞା ସୁନ୍ଦର ତତ୍ତ୍ୱ ଅଛି। ସେ ଆଉ କ'ଣ କହିଲେ କ'ଣ ନାହିଁ, ସେ ଅନଳର ସୃଷ୍ଟି ବିଷୟରେ ଆମେ ନେକ୍ସଟ ଅଧ୍ୟାୟରେ ଆଲୋଚନା କରିବା।